ସୋମବାର ଭଗବାନ କୃଷ୍ଣଙ୍କର ଜନ୍ମ ଦିବସ ବା ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ଜନ୍ମାଷ୍ଟମୀ ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ବେଦବାଣୀ ଓ ଜ୍ୟୋତିଷ ଗଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ।
ରାକ୍ଷସ କଂସର ନିଧନ ସକାଶେ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ। ତାଙ୍କରି ଜନ୍ମୋତ୍ସବ ଆଜି ପାଳନ କରାହେଉଛି। ମୁଁ ଓଷା କରିଛି, ସେଇଥିପାଇଁ ମଠକୁ ଆସିଛି। ମଠରେ ଜନ୍ମାଷ୍ଟମୀ ବ୍ରତ ପାଳନ କରାହେଉଛି, ମୁଁ ସେଇଥିପାଇଁ ମଠକୁ ଆସିଛି ଠାକୁର ଦର୍ଶନ କରିବା ପାଇଁ। କୃଷ୍ଣ ଜନ୍ମ ଆଜି ଧୁମଧାମରେ ପାଳନ ହେଉଛି। ଏଠି ବାଳକୃଷ୍ଣ ଝୁଲଣରେ ଦୋଳି ଝୁଲିବେ ଠାକୁର, ସେ ଦେଖିବାକୁ ଆସିଛୁ।
ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ ଅବସରରେ ଭକ୍ତମାନେ ମନ୍ଦିର, ମଠ ଆଦି ସ୍ଥାନକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଥିଲେ। ସେହିପରି ଜଗତସିଂହପୁର ରଘୁନାଥପୁର ନିକଟସ୍ଥ ଗୋମତୀ ଆଶ୍ରମରେ ଜନ୍ମାଷ୍ଟମୀ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଜନ୍ମାଷ୍ଟମୀରେ ଭକ୍ତମାନେ ଭଗବାନ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଉପବାସ ରଖି ସନ୍ଧ୍ୟା ସମୟରେ ପୂଜାର୍ଚ୍ଚନା କରି ଭୋଗ ଖାଇ ନିଜ ଉପବାସ ଭାଙ୍ଗିଥିଲେ। ହଜାର ହଜାର ଭକ୍ତଙ୍କର ସମାଗମ ସହିତ ଭୋଗମତୀ ଆଶ୍ରମ ପ୍ରାଙ୍ଗଣରେ ଦେଖିବାକୁ ମିଳିଥିଲା।
ଜନ୍ମାଷ୍ଟମୀ ତିଥି ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଏଠାରେ ବହୁତ ଆଶ୍ରମରେ ଧୁମଧାମରେ ପାଳନ କରାଯାଏ ଜନ୍ମୋତ୍ସବ। ଆଉ ପାଖ ଆଖ ଗ୍ରାମବାସୀ ଲୋକ ବହୁତ ସହଯୋଗ କରନ୍ତି, ଧୁମଧାମର ସହିତ ଏଠି ପାଳନ କରାଯାଏ। ବଡ଼ ଆଡ଼ମ୍ବର ସହିତ ବହୁତ ଏଠି ଧୁମଧାମରେ ପାଳନ କରାଯାଏ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।